ସତରେ କ'ଣ ଏହି ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ, ନା ସୋସିଆଲ ମିଡିଆରେ ଚାଲୁଥିବା ଖବର କେବଳ ଗୁଜବ? କେଉଁମାନେ 5000 ପାଇବେ, କାହାର ନାମ ବାଦ ପଡ଼ିପାରେ, ମୃତ୍ୟୁ, ଭୁଲ ତଥ୍ୟ, ବ୍ୟାଙ୍କ ସମସ୍ୟା କିମ୍ବା ଜମି ଓ ଗାଡ଼ି କିଣିଲେ କ'ଣ ପ୍ରଭାବ ପଡ଼ିବ? ଆଜିର ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମେ ଏକ କଥା ସ୍ପଷ୍ଟ କରିଦେଉଛି, ସୁଭଦ୍ରା ଯୋଜନା ଅନୁସାରେ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ମଧ୍ୟରେ ମୋଟ 50,000 ସହାୟତା ଦିଆଯାଏ। ପ୍ରତିବର୍ଷ ଦୁଇଟି କିସ୍ତିରେ 5000 ଲେଖାଏଁ ଟଙ୍କା ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ପଠାଯାଏ। ସରକାରଙ୍କ ଘୋଷିତ ସୂଚନା ଅନୁଯାୟୀ ଗୋଟିଏ କିସ୍ତି ମାର୍ଚ୍ଚ 8, ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଅନ୍ୟ କିସ୍ତି ରକ୍ଷାବନ୍ଧନ ଅବସରରେ ଦିଆଯିବାର ବ୍ୟବସ୍ଥା ରହିଛି। ସେଥିପାଇଁ ଅନେକ ମହିଳା ପଚାରୁଛନ୍ତି, ପଞ୍ଚମ କିସ୍ତି କ'ଣ ରକ୍ଷାବନ୍ଧନରେ ଆସିବ? ଏହାର ଉତ୍ତର ହେଉଛି, ରକ୍ଷାବନ୍ଧନ ଅବସରରେ କିସ୍ତି ପ୍ରଦାନ କରିବା ଯୋଜନାର ଅଂଶ ହୋଇଥିଲେ ମଧ୍ୟ କେଉଁ ଦିନ ଟଙ୍କା ଜମା ହେବ, ସେଥିପାଇଁ ସରକାରଙ୍କ ଆଧିକାରିକ ଘୋଷଣାକୁ ଅପେକ୍ଷା କରିବା ଉଚିତ। ଏବେ ଜାଣିବା କେଉଁମାନେ ପଞ୍ଚମ କିସ୍ତି ପାଇପାରନ୍ତି। ଯେଉଁ ମହିଳାଙ୍କ ଆବେଦନ ଅନୁମୋଦିତ ହୋଇଛି, ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ଅଛି, ଡିବିଟି ସକ୍ରିୟ ଅଛି ଏବଂ ଯୋଜନାର ସମସ୍ତ ଯୋଗ୍ୟତା ପୂରଣ କରୁଛନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବାର ସମ୍ଭାବନା ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କାହାର ନାମ ବାଦ ପଡ଼ିପାରେ? ପ୍ରଥମ, ଯଦି ଲାଭାର୍ଥୀଙ୍କ ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ନାମରେ ଆଗାମୀ କିସ୍ତି ଜାରି ହେବ ନାହିଁ। ଦ୍ୱିତୀୟରେ, ଯଦି ଆବେଦନ ସମୟରେ ଭୁଲ ସୂଚନା କିମ୍ବା ଜାଲ ଦସ୍ତାବିଜ ଦିଆଯାଇଥାଏ ପ୍ରମାଣିତ ହୁଏ, ତେବେ ଆବେଦନ ବାତିଲ ହୋଇପାରେ। ତୃତୀୟରେ, ବ୍ୟାଙ୍କ ଖାତାରେ ଡିବିଟି ସକ୍ରିୟ ନଥିଲେ, ଆଧାର ଲିଙ୍କ ନଥିଲେ କିମ୍ବା ଖାତା ବନ୍ଦ ଥିଲେ ଟଙ୍କା ଅଟକିପାରେ। ଏବେ ଆସନ୍ତୁ ଜାଣିବା ସୋସିଆଲ ମିଡିଆରେ ସବୁଠାରୁ ଚର୍ଚ୍ଚା ହୋଇଥିବା ଖବର ଉପରେ। ଅନେକ କହୁଛନ୍ତି, ଜମି କିଣିଲେ ସୁଭଦ୍ରା ବନ୍ଦ ହେଇଯିବ, କମର୍ସିଆଲ ଗାଡ଼ି କିଣିଲେ ନାମ କଟିଯିବ। ଏପରି କଥାକୁ ସତ୍ୟ ବୋଲି ଧରନ୍ତୁ ନାହିଁ। କେବଳ ଜମି କିଣିବା କିମ୍ବା ଗାଡ଼ି କିଣିବା ମାତ୍ରରୁ ଯୋଜନା ବାତିଲ ହୁଏ ବୋଲି ସାଧାରଣ ନିୟମ ନାହିଁ। ସରକାରଙ୍କ ଯୋଗ୍ୟତା ନିୟମ ଅନୁଯାୟୀ ଯାଞ୍ଚ ପରେ ଯଦି କୌଣସି ବ୍ୟକ୍ତି ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତେବେ ମାତ୍ର ପ୍ରଭାବ ପଡ଼ିପାରେ। ତେଣୁ ଗୁଜବକୁ ନୁହେଁ, ସରକାରୀ ନିୟମକୁ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି, ତେବେ ଭୟ କରନ୍ତୁ ନାହିଁ। ବ୍ୟାଙ୍କ ଖାତା, ଆଧାର ସିଡିଂ, ଡିବିଟି ଏବଂ ମୋବାଇଲ ନମ୍ବର ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଶେଷରେ ଗୋଟିଏ ଅନୁରୋଧ, କୌଣସି ୟୁଟ୍ୟୁବ ଭିଡ଼ିଓ, ଫେସବୁକ୍ ପୋଷ୍ଟ କିମ୍ବା ହ୍ୱାଟ୍ସଆପ୍ ମେସେଜ ଦେଖି ସଙ୍ଗେ ସଙ୍ଗେ ବିଶ୍ୱାସ କରନ୍ତୁ ନାହିଁ। କେବଳ ସରକାରଙ୍କ ଆଧିକାରିକ ଘୋଷଣା ଆସିଲେ ହିଁ ଟଙ୍କା ଜମା ହେବାର ତାରିଖ ନିଶ୍ଚିତ ହୁଏ।